ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଲଗ୍ନାଧିପତି ଯଦି ପଞ୍ଚମ ସ୍ଥାନରେ ଥାଆନ୍ତି ଏହାର କେଉଁ ପ୍ରକାରର ଫଳ ଦେଇଥାନ୍ତି ଏବଂ କ'ଣ କ'ଣ ହୋଇଥାଏ ପଞ୍ଚମ ଭାବରେ ବା କିଭଳି ଭାବରେ ତାର ଫଳ କ'ଣ ଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 28 ତାରିଖ ଫେବୃଆରୀ ମାସ 2025 ମସିହା, ଶୁକ୍ରବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଅମାବାସ୍ୟା, ସକାଳ 6ଟା 14 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିଯିବ ପ୍ରତିପଦ। ଯେଉଁ ସକାଳ 6ଟା ପର୍ଯ୍ୟନ୍ତ ଅମାବାସ୍ୟା ରହିଛି, ଅମାବାସ୍ୟା ସୂର୍ଯ୍ୟ ବହୁତ ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ବହୁତ ରାତି 4ଟାରୁ ଉଠନ୍ତି, ସ୍ନାନ କରନ୍ତି, ପୂଜା ପାଠ କରନ୍ତି, ମର୍ଣ୍ଣିଂ ୱାକ୍ରେ ଯାଆନ୍ତି, ଏସବୁ ବହୁତ କିଛି କରନ୍ତି। ଅମାବାସ୍ୟା ଯେଉଁ ରହିଛି 6ଟା 14 ପର୍ଯ୍ୟନ୍ତ ରହିଲା। ଯେତେବେଳେ ଅମାବାସ୍ୟାର ସକାଳ ଟାଇମ୍ଟା ଥାଏ, ଆମେ ବିଶେଷ ଭାବରେ ଅମାବାସ୍ୟାକୁ ରାତ୍ରରେ କରିଥାନ୍ତି। ଆପଣ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି ବା ବହୁ ଜଣ ଅଛନ୍ତି ବହୁତ ଭୋରୁ ମଧ୍ୟ ଉଠିକି ସେମାନେ ମନ୍ଦିର ଯାଆନ୍ତି। ଅଶ୍ୱତ୍ଥ ବୃକ୍ଷ ମୂଳରେ, ମାନେ ଯେଉଁଠି ମନ୍ଦିର ଆପଣଙ୍କର ଥିବ, ମନ୍ଦିରର ସକାଳ ଟାଇମ୍ରେ ମୁଁ ଅନେକ ସମୟରେ ଆପଣମାନଙ୍କୁ କହିଛି କି ଅମାବାସ୍ୟାର ରାତ୍ରରେ ଶ୍ମଶାନ ଜାଗା ଯେଉଁଠି ଥିବ ସେଠି ମହୁ, ଅତର, କ୍ଷୀରି ଦେବା ପାଇଁ, ସେଟା ମୁଁ ରାତ୍ର ସମୟରେ କହିଛି। ଅମାବାସ୍ୟା ଯେଉଁଠି ଭୋର ସମୟରେ ସରୁଥାଏ ବା ଅମାବାସ୍ୟା 7ଟା 8ଟା ପର୍ଯ୍ୟନ୍ତ ଥାଏ, ଆଉ ସକାଳ ଟାଇମ୍ଟା ସୂର୍ଯ୍ୟ ଉଦୟକୁ ଅମାବାସ୍ୟା ରହୁଥାଏ, ସେତେବେଳେ କ'ଣ କରିବେ, ସୂର୍ଯ୍ୟ ଜଷ୍ଟ ଉଦୟ ହେବାର ଟିକେ ପୂର୍ବରୁ, କିନ୍ତୁ ଉଦୟ ହେବା ପରେ ନୁହେଁ, ଯଦି ଆପଣ ସ୍ନାନ କରିଛନ୍ତି ବା ମନ୍ଦିର ଯାଉଛନ୍ତି, ଆପଣ କ'ଣ କରିବେ, ରାଶି ତେଲର ଏକ ଦୀପ ନେବେ। ଦୀପ ରହିଲା, ସେଥିରେ ରାଶି ତେଲ ରହିଲା, ଜଳିବନି, ସଳିତା ଲାଗିବନି ସେଥିରେ। ଆପଣ ଅଶ୍ୱତ୍ଥ ବୃକ୍ଷ ପାଖକୁ ଯିବେ, କିଛି ମହୁ ନେଇଥିବେ ଅଲଗା ଗୋଟେ ଜାଗାରେ ଆଉ ରାଶି ତେଲ ନେଇଥିବେ। ଯେଉଁଠି ଅମାବାସ୍ୟା ଥିବ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ଅମାବାସ୍ୟା ଥିବ, ଭୋର ସମୟରେ ଆପଣ ଗଲେ ବୃକ୍ଷ ମୂଳରେ ଆପଣ କ'ଣ କରିବେ, ସେ ମହୁକୁ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ପାଖରେ ଆପଣ ମହୁ ଢାଳିଦେଲେ। ମହୁ ଢାଳିଲା ପରେ ଆପଣଙ୍କର ଯେଉଁ କଷ୍ଟଟା ଅଛି, ଯେଉଁ ପୀଡ଼ା ଅଛି, ସେଟାକୁ ଆପଣ ରାଶି ତେଲ ଯେଉଁଟାକୁ ଆପଣ ତେଲଟା ହାତ ପାପୁଲି ଉପରେ ରଖିବେ, ଦୀପରେ ରଖିବେ। ଆପଣଙ୍କର ଯେଉଁ କଷ୍ଟ ନା ପୀଡ଼ାଟା ଅଛି ସେଟା ଆପଣ କହିବେ କି ଏ କଷ୍ଟ ବହୁତ ଆସୁଛି। ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ ସେ ଯେଉଁ ଦୀପଟାକୁ ଧରିଥିବେ, ଦୀପ ଧରିକି ତେଲକୁ ଢାଳିଦେବେ, ମହୁ ଢାଳିବେ, ତାଠୁ କିଛି ଛାଡ଼ିକି, ବଡ଼ ଗଛ ଥିବ ଗୋଟେ ଜାଗାରେ ମିଶେଇକି ଢାଳିବେନି। ମହୁ ଢାଳିଦେଲେ ତେଲ ସାଙ୍ଗରେ ମହୁ ମିଶେଇକି କଦାପି ଢାଳିବେନି। ମହୁଟା ଢାଳିଲେ ତେଲ ସହିତ ମିଶିଲେ ପିମ୍ପୁଡ଼ି, ପୋକ ଜୋକ, ଜନ୍ଦା, କୀଟ ପତଙ୍ଗ ଖାଇବେ କି ନାହିଁ? ସେ ମହୁକୁ ତେଲଟା ମିଶିଲେ ସେମାନେ ଖାଇପାରିବେ କି? ଖାଇପାରିବେନି ନା। ତ ଆପଣ ସେଠି ତେଲ ଢାଳିଦେଲେ, ଫୁଲ କିଛି ନେଇଥିବେ, ଆପଣ ବୃକ୍ଷ ମୂଳରେ ଫୁଲ ଦେବେ। ଦେଇସାରିଲା ପରେ ଆପଣ ସେ ବୃକ୍ଷକୁ 7 ଥର ପରିକ୍ରମା କରିବେ। ପରିକ୍ରମା କରି ପ୍ରଣାମ କରିବେ, ଆପଣଙ୍କର ମନର କଥା କହିବେ, ଆସିବେ। ଅଶ୍ୱତ୍ଥ ବୃକ୍ଷ ହେଉଛି ଏଭଳି ଏକ ବୃକ୍ଷ ଯିଏକି 24 ଘଣ୍ଟା ଅକ୍ସିଜେନ୍ ଦେଇଥାଏ, ଠିକ୍ ଅଛି। ତେଣୁ ସେ ବୃକ୍ଷରେ ମଧ୍ୟ ବହୁତ ଆତ୍ମା ରହିଥାନ୍ତି। ଅଶ୍ୱତ୍ଥ ବୃକ୍ଷରେ ବହୁତ ଆତ୍ମା ରହିଥାନ୍ତି। ତେଣୁ ଆମେ ଯେତେବେଳେ ଗୋଟେ ଜିନିଷକୁ ଆମେ ଯେତେବେଳେ ଦେଇଥାନ୍ତି ନା, ତାକୁ ଅଦୃଶ୍ୟ ଭାବରେ ଆମେ କ'ଣ ଭଗବାନ କ'ଣ ଭୋଗ ଖାଉଛନ୍ତି? ଖାଇଲେ ଆମେ ଦେଇପାରନ୍ତେ? ଆମେ ପୁରା ଭୋଗ ଲଗାନ୍ତି, ତାପରେ ଆମେ ସେଟାକୁ ପ୍ରସାଦ ରୂପରେ ନିଅନ୍ତି କି ନାହିଁ? ତେଣୁ ସବୁବେଳେ ସିଏ ତାଙ୍କୁ ଆମେ ଅର୍ପଣ କରୁଛନ୍ତି, ଭଗବାନଙ୍କୁ ଆମେ ଅର୍ପଣ କଲେ। ତ ସେଇଭଳି ଭାବରେ ଆମେ ସେ ଜାଗାରେ ଯେଉଁ ମହୁକୁ ଢାଳିଲେ ନା, ସେ ବୃକ୍ଷ ଦେବତା ସେ ଜାଗାରେ ବହୁତ ଆତ୍ମାକୁ ଆମେ ଦେଖିପାରିନଥାନ୍ତି। ଅଧରପଣା କାହିଁକି ହୁଏ? ଅଧରପଣା କାହିଁକି ହୁଏ? ସେମିତି ଯେମିତି ଭାବରେ ଆମେ ତାକୁ ଢାଳିଦେଲେ ସେଠି ବି ବହୁତ ସାରା ପିମ୍ପୁଡ଼ି, ଜନ୍ଦା ସେମାନେ ମହୁକୁ ପାଇଲେ ନା ନାହିଁ? ତାଙ୍କର ଖାଦ୍ୟ ରୂପରେ ସେ ନେଲେ କି ନାହିଁ? ସେଟା ଆପଣ କେତେଟା ଆତ୍ମାକୁ ଆପଣ ଦେଲେ? କେବେ ବି ପିମ୍ପୁଡ଼ି ଜନ୍ଦା ଥିବେ ତାଙ୍କୁ ମାରିବେନି ଜମା କିଛି। ସମସ୍ତଙ୍କର ଗୋଟେ ଗୋଟେ ଆତ୍ମା ଅଛି। ଦେଲେ ଆପଣ ଅମାବାସ୍ୟାରେ ଏଇଟା କରିବେ। ଏଥିପାଇଁ କହିଲି, ଯେତେବେଳେ ଅମାବାସ୍ୟାଟା ସୂର୍ଯ୍ୟ ଉଦୟକୁ ରହୁଥିବ, ଆପଣ ଉଦୟ ପୂର୍ବରୁ ଅସ୍ତ ପରେ ଶ୍ମଶାନରେ କାର୍ଯ୍ୟ, କିନ୍ତୁ ଉଦୟ ପୂର୍ବରୁ ଆପଣ ମନ୍ଦିରରେ ଥିବା ଅଶ୍ୱତ୍ଥ ବୃକ୍ଷ ଯେଉଁ ଅଛି ସେ ଜାଗାରେ ଆପଣ ଏ କାର୍ଯ୍ୟକୁ କରିବେ। ଏ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଆମେ କେବେ ଭାବିବାନି କି ଆମେ କ'ଣ କଲେ ଆମକୁ ତ କାହିଁକି କିଛି ମିଳୁନି, କିଏ କହିଲା କିଛି ମିଳୁନି? ଆମର ଲୋନ୍ ଅଛି କୋଟିଏ ଟଙ୍କାର, ଆମେ ଯଦି 90 ଲକ୍ଷ ଟଙ୍କା ସୁଝିବା, ତେବେ ଆମର ଲୋନ୍ କ'ଣ କ୍ଲିଅର ହେବ? ଆମକୁ ସମ୍ପୂର୍ଣ୍ଣ ଭାବରେ କୋଟିଏ ଟଙ୍କା ସହିତ ତାର ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ଆମ ଜୀବନର କର୍ମ ମଧ୍ୟ ସେଇଭଳି ଭାବରେ ଆମେ କେତେ ପ୍ରାରବ୍ଧ ଅଛି, ପ୍ରାରବ୍ଧ ନଥିଲେ ଆପଣ କୁହନ୍ତୁ ଗୋଟେ 5 ବର୍ଷର ଶିଶୁ, ସେମାନେ କ'ଣ କାହାର କିଛି କ୍ଷତି କରିଛନ୍ତି? ତେବେ କେତେ କୋଟି କୋଟି ପିଲା ଅଛନ୍ତି 5 ବର୍ଷର, କିଏ କାହିଁକି ବହୁତ କଷ୍ଟରେ ଅଛି, କିଏ କାହିଁକି ଅଡ଼ି ମର୍ସିଡ଼ିସ୍ରେ ଯାଉଛି, ତାର ସୁଖ ସୁବିଧା ଘର ବଙ୍ଗଳା ସବୁ ଅଛି। ଆଉ ଗୋଟେ 5 ବର୍ଷର ପିଲା ମା କୋଳରେ ରହୁଛି ଆଉ ମା ତାର ଭିକ୍ଷାବୃତ୍ତି କରୁଛି, କେଉଁ ଷ୍ଟେସନରେ କେଉଁଠି କେଉଁଠି ମା ତାର ତାକୁ ଧରିକି ବୁଲୁଛି କେତେ ଖରାରେ। ସେ କ'ଣ ଭୁଲ କରିଥିଲା? 5 ବର୍ଷର ଛୁଆ ଭାବିଲେ କିଛି ଭୁଲ କରିଥିଲା ସେ? କାହିଁକି ତା ଜୀବନରେ କଷ୍ଟ ଆସିଛି? ତେଣୁ ବହୁତ କିଛି ଜିନିଷ ଆମ ପ୍ରାରବ୍ଧ ସହିତ ଯୋଡ଼ି ହେଇକି ରହିଛି। ତେଣୁ ଆପଣ ଏଇ କାର୍ଯ୍ୟକୁ କରନ୍ତୁ। କେବେ କେବେ ମୁଁ କହେ ନା ସବୁଦିନ, ପୂର୍ବ ଦିଗରେ ଗୁଡ଼ ରଖିଦେବେ, ପଶ୍ଚିମରେ ଗୁଡ଼ ରଖିବେ। ଆପଣ ମିଠା ଜିନିଷ ଯେଉଁ ରଖିବେ ନା, ବହୁତ ଆତ୍ମା ମାନେ ପିମ୍ପୁଡ଼ି, ଗୋଟେ ପିମ୍ପୁଡ଼ିର ଗୋଟେ ଆତ୍ମା, ତ କେତେ ଖାଇବେ ସମସ୍ତେ କହିଲେ? ଆପଣ କେତେ ଜଣଙ୍କୁ ଦେଉଛନ୍ତି? ପୁଣ୍ୟରେ ଦାନ ସେଇଟା ହେଲା ବହୁତ ଶୁଭ ଆପଣଙ୍କ ଜୀବନରେ। ଆପଣଙ୍କ ଲାଇଫରେ ବି ବହୁତ ସାରା ମିଠା ଖାଦ୍ୟ ସିନା ଆସିବନି, ବହୁତ ମିଠା ଜିନିଷ ଆପଣଙ୍କ ଲାଇଫରେ ଆସିବ। ବୁଝିଲେ କି ନାହିଁ? କରିବେ ନିଶ୍ଚୟ ଭାବରେ। ଶତଭିଷା ନକ୍ଷତ୍ରରେ 1:40 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ। ରାହୁକାଳର ସମୟ 10ଟା 32ରୁ 12ଟା ପର୍ଯ୍ୟନ୍ତ ରହିଛି। କିଛି ଶୁଭ କାର୍ଯ୍ୟ କରିବେନି। ସକାଳ 6ଟା 10ରୁ 6ଟା 57 ପର୍ଯ୍ୟନ୍ତ ଆପଣଙ୍କର ଶୁଭ ସମୟ ରହିଛି। ସକାଳ 7ଟା 43ରୁ 10ଟା 3 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 12ଟା 22ରୁ 2ଟା 41 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 4ଟା 14ରୁ 5ଟା 47 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7ଟା 26ରୁ 9ଟା 5 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 2ଟା 2ରୁ 3ଟା 41 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଏବଂ ପାଣି କଖାରୁ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏହା ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, କୌଣସି ଏକ ଭାବରେ ଆପଣଙ୍କ ପାଖକୁ ତ ଧନ ଆସିବ, ଉପହାର ମଧ୍ୟ ଆସିବ, କିନ୍ତୁ କେଉଁଠି ଗୋଟେ ମନ କିନ୍ତୁ ଆପଣଙ୍କର ଊଣା ରହିବ। ଶିକ୍ଷାରେ ବୃଦ୍ଧି ରହିବ, ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ, ସମ୍ମାନ ଆପଣଙ୍କୁ ମିଳିବ, ଧନ ପ୍ରାପ୍ତି, ଆପଣଙ୍କର ସନ୍ତାନଙ୍କର ଉନ୍ନତି ହେବ। କିଛି ସ୍ଥାୟୀ ଗୋଟେ ପ୍ରକାରର ଏମିତି କିଛି ଧନ ଆସିବା ଆରମ୍ଭ ହେବ, ଯେଉଁଟାକି ଗୋଟେ ଲଙ୍ଗ୍ ଟର୍ମ, ମାନେ ଆପଣଙ୍କର ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କୁ ସେଇଟା ଆସିବ। ଏଇଭଳି ଭାବରେ କିଛି ଗୋଟେ ଧନର କିଛି ଗୋଟେ ସାଙ୍କସନ୍ ହେବ, କିଛି ଗୋଟେ କ'ଣ ତ ଗୋଟେ ହେବ, ଆଉ ସେମିତି ଭାବରେ ଆପଣଙ୍କ ପାଖକୁ ଆସିବ। ଅନେକ ପ୍ରକାରର ଖୁସି ଅପେକ୍ଷା କରିଛି, ଉପହାର ବି ଅପେକ୍ଷା କରିଛି, ଭଲ ପାଇବା ବି ଅପେକ୍ଷା କରିଛି। ଲୋକ ସମ୍ପର୍କ ବଢ଼ିବ, ମନର ଇଚ୍ଛା ଅନେକ କିଛି ପୂରଣ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ମହୁ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟର ପ୍ରେସର ଆପଣଙ୍କ ଉପରେ ବହୁତ ରହିବ। ବିଶେଷ ଭାବରେ ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରମୋସନ୍ ହେବା, କାର୍ଯ୍ୟରେ ବହୁତ ତରକ୍କି ଆସିବା, ଏସବୁ ବହୁତ ଭଲ ରହିବ। ସମ୍ମାନ ମିଳିବ, ଖୁସି ମିଳିବ। ସ୍ଥାନର ପରିବର୍ତ୍ତନ ଯୋଗ ରହିଛି। ଅନେକ ପ୍ରକାରର ସୁଖ ସୁବିଧା ଭଲ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିଶେଷ ଭାବରେ ଆପଣଙ୍କର କର୍ମକ୍ଷେତ୍ର ଅତ୍ୟନ୍ତ ଭାବରେ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଭାଗ୍ୟ ସାଥ ଦେବ, ଧନ ପ୍ରାପ୍ତି ହେବ। ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କର ପରିବାର ମାନେ ଆପଣଙ୍କର ଭାଇ ଭଉଣୀ, ଆପଣଙ୍କର ଗୁରୁ, ଏଇମାନଙ୍କୁ ନେଇ ଆଜି ଆପଣଙ୍କର ଦିନ। ଏମାନଙ୍କ ସହିତ କିଏ କୌଣସି ସମସ୍ତେ କ'ଣ ଫ୍ୟାମିଲି ସହିତ ଟାଇମ୍ ବିତେଇ ପାରିବେ? ଗୁରୁଙ୍କ ସହିତ ସମୟ ବିତେଇବେ, ପୂଜା ପାଠ ଭଲ ଭାବରେ କରିବେ, ଶିକ୍ଷାରେ ଉନ୍ନତି ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ମିଳିବା ସହିତ ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ପ୍ରସାଦ ରୂପରେ ଅର୍ପଣ କରନ୍ତୁ ମା ଲକ୍ଷ୍ମୀଙ୍କୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଧନର କ୍ଷୟକ୍ଷତି, ଦାମ୍ପତ୍ୟ ଜୀବନ ବିବାଦପୂର୍ଣ୍ଣ ରହିବ, ମନରେ ଅଶାନ୍ତି ବହୁତ ଆସିବ, ବନ୍ଧନର ଯୁକ୍ତ ରହିଛି, ପ୍ରୋବ୍ଲେମ୍ ଅଧିକ ରହିବ, ମାନସିକ ସ୍ତରରେ ଚାପ, ପ୍ରେସର, କେହି ଆପଣଙ୍କୁ ପ୍ରେସରାଇଜ୍ କରିପାରନ୍ତି କୌଣସି ଏକ ଜିନିଷକୁ କରିବା ପାଇଁ ନ କରିବା ପାଇଁ। ସବୁ ଆପଣ କେହି ଜଣେ କହିବେ ଏଇଟା କର, ଯେଉଁଟା ଆପଣଙ୍କର ଇଚ୍ଛା ନଥିବ, ଆପଣଙ୍କର ଇଚ୍ଛା ଥିବ ଆପଣଙ୍କୁ ବନ୍ଦ କରାଯିବ, ଅପୋଜିଟ୍ରେ ଯିବ ସବୁ ଜିନିଷ। ଅର୍ଥ ଲସ୍ ରହିଛି, ଶରୀର ପୀଡ଼ା ମିଳିପାରେ, ଅପରେସନ୍, ଡିପ୍ରେସନ୍, ଖର୍ଚ୍ଚ କିଛି କଷ୍ଟ, ଯାତ୍ରା କଷ୍ଟ, ଚୋରି, ବିବାଦ, ଏସବୁ କିଛି ଗୋଟେ ଡିସ୍ପ୍ୟୁଟ୍ ଦେଖାଦେବ, ମନ ଅଶାନ୍ତ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ବ୍ୟବସାୟ ବୃଦ୍ଧି ରହିବ, ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ, ଶିକ୍ଷା ମଧ୍ୟମ ଧରଣ ରହିବ, ସରକାରୀ କ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ମିଳିଯିବ। କୌଣସି ଏକ ନୂତନ ସମ୍ପର୍କ ମାନେ ବିଜନେସ୍ ଡିଲ୍ ହେଲା, ଆପଣଙ୍କୁ କୌଣସି ବିଲ୍ ପାସ୍ ହେଲା, ଆପଣ କଣ୍ଟ୍ରାକ୍ଟର ଅଛନ୍ତି, ଆପଣ ବିଲ୍ଡର ଅଛନ୍ତି, ଆପଣ ବହୁତ ବଡ଼ ବଡ଼ ପ୍ରୋଜେକ୍ଟର କାର୍ଯ୍ୟ କରୁଛନ୍ତି, ଏ ଆପଣଙ୍କର ଫ୍ୟାକ୍ଟ୍ରି ଅଛି, ଇଏ ଆପଣଙ୍କର ଇଣ୍ଡଷ୍ଟ୍ରି ଅଛି, ଏ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନେକ ସମ୍ମାନ ମିଳିବ, କିନ୍ତୁ କୌଣସି ଭାବରେ ଯୁକ୍ତିତର୍କ ସୂର୍ଯ୍ୟାସ୍ତ ପରେ କାହା ସହିତ ପବ୍ଲିକରେ, ଫ୍ୟାମିଲିରେ, ପାର୍ଟନର, ଫ୍ୟାମିଲିରେ ଆଉ କେହି ନୁହନ୍ତି, କେବଳ ପାର୍ଟନର, ଯେଉଁମାନେ ବିବାହ କରିନାହାନ୍ତି, ପବ୍ଲିକରେ ଅପରିଚିତ ବ୍ୟକ୍ତି, ଏସବୁଥିରେ ଝଗଡ଼ା ସୂର୍ଯ୍ୟାସ୍ତ ପରେ କରିବେ ନାହିଁ। ସୂର୍ଯ୍ୟାସ୍ତ ପରେ ସମୟ ଟିକେ ପ୍ରୋବ୍ଲେମ୍ ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଅଧିକ ରହିଛି, ପରିଶ୍ରମ ବି ବହୁତ ଅଧିକ ରହିବ, ମନ ବିଚଳିତ ରହିବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବିଭିନ୍ନ ପ୍ରକାରର ଖର୍ଚ୍ଚ ଦେଖାଦେବ, ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା। ମୁଣ୍ଡ ଯଦି ବିନ୍ଧିଲାଣି, ସେପଟେ ପାଦ ବି ବିନ୍ଧିଲାଣି, ସେ ଥଣ୍ଡା ଯଦି ହେଇଛି ତେବେ ପେଟ ବି କାଟିବ। ଏଇଭଳି ଭାବରେ ଦୁଇ ତିନିଟା ପ୍ରକାରର ଶରୀରରେ ଲକ୍ଷଣ ଦେଖାଦେବ, ଯେଉଁଟାକି ଆପଣଙ୍କୁ ବସିବାକୁ ଇଚ୍ଛା ହେବନି, ଶୋଇବାକୁ ଇଚ୍ଛା ହେବନି, ଖାଇବାକୁ ଇଚ୍ଛା ହେବନି, ଅସ୍ଥିରତା, ଏଇଟା ଏମିତି ହେଲା, ସେଇଟା ସେମିତି ହେଲା, ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ ଭାବରେ ଅଧିକ ଦେଖାଦେବ। ଲଭ୍ ଲାଇଫ୍ ବହୁତ ସମସ୍ୟାଯୁକ୍ତ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଲୋନ୍ର ଚିନ୍ତା ଅଧିକ ବଢ଼ିପାରେ, ଖର୍ଚ୍ଚ ଅଧିକ ବଢ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ବ୍ୟକ୍ତିଙ୍କ ସହିତ ଆଲୋଚନା, ବହୁତ କିଛି କାର୍ଯ୍ୟ ଆପଣ କରିବେ, ଶିକ୍ଷା ବି ଭଲ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ, ସମ୍ମାନ ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ପିଲାମାନଙ୍କ ସହିତ ସମୟ କାଟିବେ, ଅପରଚ୍ୟୁନିଟି ବହୁତ କିଛି ରହିଛି, ଯାତ୍ରା ଶୁଭ ରହିବ, ମ୍ୟୁଜିକ୍ ବହୁତ ଶୁଣିବେ, ନୂତନ ଜିନିଷ କିଛି କିଣିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କାନର ପଛ ପାଖରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ପରିଶ୍ରମ ଅଧିକ ରହିବ, ଯୁକ୍ତିତର୍କ ବଢ଼ିବ। ଆଜି ଆପଣଙ୍କର କିଛି ଗୋଟେ ଲେଟ୍ ହେଇଯିବ ନା, ଆପଣ ଚିଡ଼ିଯିବେ, ମାନେ ଟାଇମ୍ର କଥା, ଆଉ ସେଇଟା ଟାଇମ୍ରେ କିଛି ହେଇପାରିବ ନାହିଁ। ଆପଣ ଟାଇମ୍ରେ ପହଞ୍ଚିବେ, କିନ୍ତୁ ଟାଇମ୍ରେ କାର୍ଯ୍ୟ ହୋଇପାରିବ ନାହିଁ। ଯଦି ଅନ୍ୟ କେଉଁମାନଙ୍କୁ ନେଇ କାର୍ଯ୍ୟ କରିବାର ଅଛି, ସେ ଜାଗାରେ ଅନ୍ୟମାନଙ୍କର ଲେଟ୍ ଆପଣଙ୍କୁ ବିରକ୍ତି କରିବ, ଆଉ ସେଇ ଅନୁସାରେ ଯୁକ୍ତିତର୍କ ହୋଇପାରେ। କିଛି ଗୋଟେ ମନୋମାଳିନ୍ୟ ଆପଣଙ୍କର ଦେଖାଦେବ। ଯାତ୍ରା ଆପଣଙ୍କ ପାଇଁ କଷ୍ଟ ରହିବ, ଯାତ୍ରାଟା ଏତେ ଶୁଭ ରହିବ ନାହିଁ, କିନ୍ତୁ ପହଞ୍ଚିଲା ପରେ କାର୍ଯ୍ୟ ହେବ। ଯଦି ଯାତ୍ରା ଶୁଭ ରହିଲା, ପହଞ୍ଚିଲା ପରେ କାର୍ଯ୍ୟ ହେବ ନାହିଁ, ଦୁଇଟାରୁ କିଛି ଗୋଟେ ଗୋଟେ ହେବ। ମାଆଙ୍କ ସହିତ ସମୟ ଦେବେ, ଆଉ ମାଆଙ୍କ ପ୍ରତି ଆଜି ବହୁତ ସଫ୍ଟ କର୍ଣ୍ଣର, ମାଆଙ୍କ ପ୍ରତି ମାଆଙ୍କର ସେବା କରିବା, ମାଆଙ୍କର ଯତ୍ନ ନେବା, ଏସବୁ ଭଲ ରହିବ, କିନ୍ତୁ ପୂଜା ପାଠ ପ୍ରତି ଆଗ୍ରହ ଏତେ ଆଜି ରହିବ ନାହିଁ। ଧର୍ମ ପ୍ରତି ମନରେ ସନ୍ଦେହ ଆସିବ, କୌଣସି ଏକ ଛାତିରେ ଯନ୍ତ୍ରଣା ଅନୁଭବ ହେବା ବା କିଛି ଗୋଟେ କଷ୍ଟ, ଏଇଟାକୁ ଆପଣ ଫିଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭଏସ୍ ଆପଣଙ୍କର ଫୋନ୍ରେ ଆଜି 3-4 ପ୍ରକାରର ଭଏସ୍ ବାହାରିବ। ଗୋଟେ ଭଏସ୍ ପୁରା କମାଣ୍ଡିଂ ଭଏସ୍, ଅର୍ଡ଼ର ଦେଇକି କଥା ହେବେ। ଆଉ ଗୋଟେ ଜାଗାରେ ଆପଣ ବହୁତ ସଫ୍ଟ ସଫ୍ଟ କଥା ହେବେ। ଆଉ ଗୋଟେ ଜାଗାରେ ମାନେ ଯେମିତି ମାନେ ଗୋଟେ ଏମିତି କିଛି କଥା ଆପଣ ପ୍ରକାଶ କରିବେ ଯେଉଁଠିକି ବହୁତ ସାରା ଦୁଃଖ ହେଇଯାଇଛି, କେହି ବୁଝିପାରିବେନି। ଏବେ ସାମ୍ନାରେ ଯିଏ ଆପଣଙ୍କର ବସିଥିବ ସେ ଭାବିବ ଏ ତ ଏବେ କଡ଼ା କଥା ହେଉଥିଲେ, ଏବେ କେମିତି ଏତେ ନରମ ହେଲେ। ଏମିତି ଭାବରେ ଆପଣଙ୍କର ଭଏସ୍ର କଥା ରହିବ। 3 ପ୍ରକାରର କଥା, 4 ପ୍ରକାରର କଥା ଆଜି ଭଏସ୍ରେ ବାହାରିବ। ଅନଲାଇନ୍ ସପିଂ କରିବା, ଅନଲାଇନ୍ର ଟ୍ରାଞ୍ଜାକ୍ସନ୍, ସବୁ ଅନଲାଇନ୍ କାର୍ଯ୍ୟ ଆପଣ ଆଜି ବେଶୀ ପସନ୍ଦ କରିବେ। ବହୁତ ସାରା ଭ୍ରମଣ ଆଜି ଆପଣଙ୍କର ରହିଛି। ପାଖାପାଖି ଜାଗାକୁ ଆଜି ଯାତ୍ରା ଆପଣଙ୍କର ଶୁଭ ରହିବ, କିନ୍ତୁ ପାଖାପାଖି ଜାଗାକୁ ଆଜି ଯାତ୍ରା ବେଶୀ କରିବେ। ସାହସ ବହୁତ ଅଧିକ ଆସିବ ମନ ଭିତରେ ଆଜି। ଖୁସି ମଧ୍ୟ ଆପଣ ଆଜି ବହୁତ ପାଇବେ। ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ। ଆଜି ଆପଣଙ୍କର ହାତକୁ ନେଇ ହାତ, କାନ୍ଧ ଇଏ ସବୁଥିର କିଛି ଗୋଟେ ସମସ୍ୟା କିଛି ଦେଖା ଦେଇପାରେ। ମାନେ ଯେଉଁ କହନ୍ତି ନା ପବନ ଅଟକି ଯାଇଛି, କାନ୍ଧ ବେକ ହଲେଇ ହେଉନି, ବେକଟେ ମୁଭମେଣ୍ଟ କରୁନି, ତ ସେଇଭଳି ସିଚୁଏସନ୍ ମଧ୍ୟ କିଛି ଆଜି ଆପଣଙ୍କର ହୋଇପାରେ। ଭାଇ ଭଉଣୀଙ୍କ ସହିତ, ପଡ଼ୋଶୀଙ୍କ ସହିତ, ଆପଣଙ୍କର କଲିଗ୍ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ସବୁ ଜିନିଷକୁ ବାଲାନ୍ସ କରିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ଗୋମାତାକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଯୁକ୍ତିତର୍କଟା ଆଜି ଆପଣଙ୍କର ବଢ଼ିବ। କଥାକୁ ଟିକେ ଭଲ ଭାବରେ କହିବାକୁ ଚେଷ୍ଟା କରିବେ। କିଛି ଅଧିକ କଥା କହିଲେ ବି ସେ କଥାଟା ଅଧିକ ଆଗ୍ରାଭେଟ୍ ହେବ, କିନ୍ତୁ ସେଟା ତାର ସମାଧାନର ବାଟ ବାହାରିବ ନାହିଁ। ଆପଣ ଯେତେ ନୀରବ ରହି କଥା କହିବେ। ବିଜନେସ୍ ସେକ୍ଟରଟା ଆଜି ଆପଣଙ୍କର ବହୁତ କେମିତି ରହିବ, ମାନେ ବହୁତ ମିଠା କଥା ରହିବ। ବିଜନେସ୍ ପାର୍ଟରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଫ୍ୟାମିଲି ଭିତରର କଥା ଯୁକ୍ତିତର୍କ ବଢ଼ିପାରେ, ଖାଦ୍ୟର କଷ୍ଟ ରହିବ, ବାଣୀ ପ୍ରଭାବିତ ରହିବ, ଗଳାରେ ସମସ୍ୟା ଦେଖାଦେଇପାରେ, ଆଖି, ନାକ, ମସ୍ତିଷ୍କ, ମୁଣ୍ଡ ବିନ୍ଧିବା ହେଲା, କାନରେ କିଛି ପ୍ରୋବ୍ଲେମ୍ ହେଲା, ନାକରେ, ପାଟି, ଦାନ୍ତ, ଜିଭ ଏସବୁଥିର କିଛି, ଫେସ୍, ଗଳା ଏସବୁଥିରେ କିଛି ଗୋଟେ କୌଣସି ଗୋଟେ ପାର୍ଟରେ ଆପଣଙ୍କର କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଅର୍ଥକୁ ନେଇ ଆପଣ କନଫ୍ୟୁଜ୍ ହେବେ, କେମିତି ଏଠି କିଛି ଦେବି ନା ଦେବିନି, ଏଟା ଏଠି ରଖିବି ନା ରଖିବିନି, ଏଠି ଇନଭେଷ୍ଟ କରିବି ନା କରିବିନି, ଏଇ ଜାଗାରୁ ଏଟା ଟଙ୍କାଟା ଉଠେଇ ଆଣିବି, ଏ ଜାଗାରେ ଇନଭେଷ୍ଟ କରିବି ନା ରଖିବି, ମାନେ ଏଇ ଟାଇପ୍ର ନା କନଫ୍ୟୁଜ୍ ବହୁତ ଅଧିକ ଆସିବ। ଯେତେବେଳେ କନଫ୍ୟୁଜ୍ କୌଣସି ଜିନିଷରେ ଆସିଥାଏ ତାକୁ ସ୍ଥଗିତ ରଖିଦେବେ। ଯେତେବେଳେ ମାଇଣ୍ଡ ପୁରା ଡିସିସନ୍ ଠିକ୍ ନେବ ସେତେବେଳେ କାର୍ଯ୍ୟ କରିବା କଥା, ସେଟା ଉପରେ ଫୋକସ୍ କରିବେ। ଖାଦ୍ୟକୁ ନିୟନ୍ତ୍ରଣ ଭିତରେ ରଖିବେ, ଖାଦ୍ୟର କଷ୍ଟ ରହିଛି। ପରିବାର ଭିତରେ ଯୁକ୍ତିତର୍କ ଜମା କରିବେନି, ସମସ୍ୟା ରହିଛି। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଯେତେ ଗୀତା ପାଠ କରିବେ ଆଜି ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର ନା ବହୁତ ଜଣଙ୍କୁ ଆପଣ ଆଜି ସାମ୍ନା କରିବେ, ଏକାକୀ ରହିବେନି। ବହୁତ ଜାଗାରେ ନା ଆପଣ ଅନଇଜ୍ ଫିଲ୍ କରିବେ, ମାନେ ଆପଣ ଚାହିଁବେ ସେ ବ୍ୟକ୍ତି ଆପଣଙ୍କ ପଛରେ ନ ପଡ଼ନ୍ତୁ, ଆପଣଙ୍କ ପାଖକୁ ନ ଆସନ୍ତୁ, ଆପଣ ତାଙ୍କ ସହିତ ସମୟ ଦେବାକୁ ଚାହୁଁନାହାନ୍ତି। ପରିସ୍ଥିତି ଆଜି ସେଇଭଳି ଭାବରେ ହେବ। ଆପଣ ଚାହିଁବେନି ଆପଣଙ୍କ ପାଖକୁ ଆସିକି ବସିବା, ଆପଣଙ୍କ ଟାଇମ୍ ମାଗିବା, ଏସବୁ ଅଧିକ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ପାର୍ଟନରଙ୍କ ସହିତ ଯୁକ୍ତିତର୍କ ସୂର୍ଯ୍ୟାସ୍ତ ପରେ ହୋଇପାରେ। ବିଜନେସରେ ଲାଭବାନ ରହିବେ, କିନ୍ତୁ ମନ ଆଜି ଆପଣଙ୍କର ନା ଆପଣ ଯେତେ ଫିସ୍ ଖୋଜିବେ ନା ଆଜି ଫିସ୍ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କର ମାନସିକର ସ୍ଥିତିଟା ଯେଉଁଭଳି, ଅନ୍ୟର ମେଣ୍ଟାଲିଟି ମାନେ ଅନ୍ୟର ମନର ସହିତ ଆପଣଙ୍କ ମନ ମିଶିବନି ଆଉ ତାକୁ ନେଇକି ହିଁ ଡିଷ୍ଟର୍ବାନ୍ସ ସୃଷ୍ଟି ହେବ। କିନ୍ତୁ ଆପଣଙ୍କର ଯେଉଁମାନେ ୟୋଗା ପ୍ରାଣାୟାମ କରୁଛନ୍ତି, ଯେଉଁମାନେ ଟ୍ରେନର ଅଛନ୍ତି, ଯେଉଁମାନେ ୟୋଗାର ଟିଚର ଅଛନ୍ତି, ଯେଉଁମାନେ ଡ୍ୟାନ୍ସ ଶିଖାଉଛନ୍ତି, ଯେଉଁମାନେ ଗୀତ ଶିଖାଉଛନ୍ତି, ଯଦି ତା ଭିତରେ ଆପଣ ଅଛନ୍ତି ନା, ତେବେ ଆପଣ ଆପଣଙ୍କର କାର୍ଯ୍ୟରେ ଫୋକସ୍ କଲେ ଏଥିରୁ ଆପଣ ବାହାରି ଆସିବେ। ଗହଳି ଭିତରେ ରହିବାକୁ ଆଜି ଚେଷ୍ଟା କରିବେ ନାହିଁ। ଆପଣ ଗହଳି ଭିତରେ ବିଲକୁଲ ବି ଶାନ୍ତି ପାଇବେ ନାହିଁ। ଆଉ ଯେତେ ଆପଣ ନିଜକୁ ଦୂରେଇକି କ୍ଲିନ୍ କରିକି ରଖିବେ ସେତେ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବିଭିନ୍ନ ପ୍ରକାରର ଲସ୍କୁ ଆଜି ଆପଣ ସାମ୍ନା କରିବେ। ପ୍ରଥମତଃ ଅର୍ଥ ଖର୍ଚ୍ଚ ହେବ, ବିବାଦ ଦେଖାଦେବ, ଚୋରି ହୋଇପାରେ, କଥାର ଭ୍ୟାଲୁ ରହିବ ନାହିଁ, ପେଟ ଜନିତ ସମସ୍ୟା ଦେଖାଦେବ, ଋଣର ଚିନ୍ତା ବଢ଼ିବ, ଶତ୍ରୁ ପୀଡ଼ା ଅଧିକ ରହିବ। ବିଭିନ୍ନ ଗୋଟେ ପ୍ରକାର ଖର୍ଚ୍ଚ ନାହିଁ, ବିଭିନ୍ନ ପ୍ରକାରର ଖର୍ଚ୍ଚକୁ ଆପଣ ଆଜି ସାମ୍ନା କରିବେ। ଆପଣଙ୍କ ମନର ସ୍ଥିତି ଏତେଟା ଠିକ୍ ରହିବ ନାହିଁ।
ପାଦ, ଆଣ୍ଠୁ, ଆଣ୍ଠୁ ତଳକୁ ପାଦ ପର୍ଯ୍ୟନ୍ତ ସମସ୍ୟା ଦେଖାଦେଇପାରେ। ପେଟରେ ସମସ୍ୟା ଦେଖାଦେବ। ଲଭ୍ ଲାଇଫ୍ରେ ବହୁତ ସାରା ଝଗଡ଼ା, ବିବାଦ ଏସବୁ ଦେଖାଦେବ। ଲିଗାଲ ପ୍ରୋବ୍ଲେମ୍ ସହିତ ଖର୍ଚ୍ଚ ଅଧିକ ବଢ଼ିପାରେ। ସନ୍ତାନକୁ ନେଇ ମନରେ ଚିନ୍ତା ଅଧିକ ବଢ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା, ବିବାଦ, କୌଣସି ଏକ କାର୍ଯ୍ୟ ଅଧାରୁ ଅଟକିବା, କୌଣସି ଏକ କାର୍ଯ୍ୟରେ ବ୍ରେକ୍ ଲାଗିଯିବା, କିଛି ଗୋଟେ ନ୍ୟୁଜ୍ ଶୁଣିବେ ଯେଉଁଟାକି ଆପଣଙ୍କୁ ଠିକ୍ ଲାଗିବ ନାହିଁ, ଯୁକ୍ତିତର୍କ, ବିବାଦ, ଅଶାନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।